କୁଆଡ଼େ ଗଲେ ନାତି ଦିଟା ମୋର କୁଆଡ଼େ? ଆରେ ଲବ କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ?
ମାଙ୍କ ସହିତ ଦୋଳି ଖେଳିଥିଲୁ ଅଜା।
ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ? ଆଚ୍ଛା, ମା ତୁମକୁ କଣ କହିଛନ୍ତି?
ବିଦ୍ୟାର୍ଜନ କରିବା ପାଇଁ କହିଛନ୍ତି।
ହଁ, ବିଦ୍ୟା ଶିକ୍ଷା କରିବ। ହଉ, ବସ। ଲବ, କୁଶ, ଏ ହସ୍ତ ଯୋଡ଼। ଏକ ଧ୍ୟାନ, ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବା, ଚାଲ। ଆରେ ତମେ ଅସ୍ତ୍ର ଶିଖିବ ନାଗି? ତୁମର ଏବେ ବୟସ ହୋଇନି, ଆଉ କିଛି ଦିନ ଗଲେ ତମେ ବଡ଼ ହୋଇଯିବ, ତାପରେ ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଲବ କୁଶ, ଆରେ ଅବୁଝା ହୁଅ ନା, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି।
ଅଜା, ଏପଟେ ପୋଖରୀ ନଦୀରେ ଦେଖାନି, ସେ ପୋଖରୀ ନଦୀରେ ମୁଁ ଖଣ୍ଡା ଲଖେଇ ଯାଇଛି। ଅଜା, ମୁଁ ବି ଲଖେଇ ଯାଇଛି।
ଆଣିଛ?
ହଁ ଅଜା।
ହଉ, ଆଣ।
ମୁଁ ଟିକେ ଯାଉଛି। ନା ଅଜା, ମୁଁ ଟିକେ ଯାଉଛି।
ଆରେ ରହ ରହ ରହ, ଆରେ କାଲି ଯୋଉ ଝଗଡ଼ା ଲାଗିଥିଲ, ଆରେ ଖଣ୍ଡାଟା ଭାଙ୍ଗି ଦେଇଛ କିରେ? ହଉ, ଆଉ ଚଳେଇଦବା। ଆଉ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ଟିକେ ଟିକେ ତମକୁ ବତେଇ ଦେବି, ତମେ ଆପେ ଆପେ ଶିଖିବ। ଆଉ ଅଜା।
ଆରେ ଅଜାକୁ କଣ ମାରିବୁ ନା କଣ? ଆରେ ତମକୁ ପାଳି ପୋଷିକି ବଡ କଲି, ମୋ ପେଟଟାକୁ ଚିରିଦେଲେ ଯଦି ମୁଁ ମରିଯାଏ?
ଏପଟେ ଯୋଉଟା ଗଛଟେ ଦେଖାଉନି, ସେ ଗଛରେ ତୁମ ଓଲଟା ଟଙ୍ଗେଇ ଦେବୁ। ଗୋଡ ଦିଟା ଉପରକୁ, ମୁଣ୍ଡଟା ତଳକୁ, ନାକରେ ସିଙ୍ଗାଣି ବଜା ପାଳି।
ଆରେ ମୁଁ ତମକୁ ଆଉ କିଛି ଶିଖେଇବିନି ନା। ଆଉ ପାଳି ପୋଷିକି ବଡ କଲା ପରେ ଇୟା ଫଳ ହଉଛି ଏଇଆ ନାଇଁ? ହଁ ଅଜା।
ଧନୁଟା ଶିଖେଇ ଦିଅ।
ଧନୁ ଶିଖେଇବି? ନା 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 ନା, ଆଉ ଧନୁ ଶିଖେଇବି? ଅଜାକୁ ମାରିବ ମୁଁ। ଆରେ ଅଜାକୁ ଗଛରେ ବାନ୍ଧିବ? କହ ଅଜା।
ଆମକୁ ଧନୁ ଶିଖେଇ ଦିଅ।
ଗଛରେ ବାନ୍ଧିବନି? ହଉ ଧନୁ। ଆରେ ବାଣ ଆଣିଛ?
ନା ଜାଣି।
ଆଣିନ?
ଅଜା, ତମକୁ ଡର ଲାଗିବ ଆମେ ଫୁଟେଇଲେ, ହେଇଯିବ ଆଣି।
ହଁ ହଁ ହଁ, ହଉ ଆଣ ଧନୁ ଆଣ।
ଅଜା, ଏପଟେ ତୀର ମାରିଲେ ଠିକ ଯିବ। ତୀର ମାରିଲେ ଠିକ ଯିବ।
ଆରେ ପଛପଟଟା ତୀର ମରାଯାଏ ନା କଣ? ଓଲଟା ଧରିଛ। ଚଲା। ସାବାସ ସାବାସ ଲବ କୁଶ, ତୁମେ ଆଜି ବିଦ୍ୟାରେ ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ହରି ନନ୍ଦନ ନନ୍ଦନ ନନ୍ଦନ, ହରି ମୋହର ଆଶ୍ରମେ ହଇଲ ଜନ୍ମ। ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ଆରେ ମୋହର ଆଶ୍ରମେ ହଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ବିନା ଦୋଷେ ପ୍ରଭୁ ଦେଲେ, ବିନା ଦୋଷେ ପ୍ରଭୁ ଦେଲେ କଷଣା କଷଣା କଷଣା, ହରି ନ ପାରିଲା ସାରା।
ନ ପାରିଲା ସାରା ଘୋଡ଼ା। ତମେ ଦୁଇ ଜଣ ଯାକ ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ। ତମେ ଆଉ ଭୟ କରିବନି। ତୁମ ହୃଦୟରେ ଡାକିବ କାହାକୁ? ଡାକରେ ଡାକରେ ସୀତାରାମ ନାମ ଜପରେ। ଜଗତ ଠାକୁର କରୁଣା ସାଗର, କରୁଣା ସାଗର, ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ରଘୁବଂଶ ଦଣ୍ଡ ହର ୟାରଣ୍ୟ ନୃପବର। ରଘୁବଂଶ ଦଣ୍ଡଧର ଆରଣ୍ୟକ ଆରେ ଲବକୁଶ, ସେଇ ଅଭୟ ଚରଣେ ମନ ରଖରେ ସୀତାରାମ ନାମ ଜପରେ। ମୋର ଦାୟିତ୍ୱ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଅଜା, ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ ଋଷିକି ଭାର ବୁହାଉଛ? ହଁ ଯା। ଆରେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ଆରେ ଏଇ କାନ୍ଧରେ ବସେଇକି ତମକୁ ମୁଁ ବଡ କରିଛି। ତମେ ଚାଲିବା ଶିଖିଲଣି, ଏବେ ଚାଲ ଆଶ୍ରମରେ କଦଳୀ ରଖିଛି, ଖାଇବାକୁ ଦେବି। ହଁ, ଦେବି ଦେବି।
ଚାଲ।